ଆଳୁ ସଙ୍କଟକୁ ନେଇ ଚିନ୍ତାରେ ଖାଉଟି। ବେକାବୁ ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଓଏସିସ୍ ପକ୍ଷରୁ ବିଶ୍ୱବିଦ୍ୟାଳୟ ସ୍ତରୀୟ ଟପ୍ପର ଛାତ୍ରୀ ତପସ୍ୱିନୀ ରାଉତଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଛାତ୍ରଛାତ୍ରୀଙ୍କର ଅଧ୍ୟବସାୟ ସାଙ୍ଗକୁ କଲେଜ କର୍ତ୍ତୃପକ୍ଷଙ୍କର ନିଷ୍ଠାପୂର୍ଣ୍ଣ ଶିକ୍ଷାଦାନ ପଦ୍ଧତି ହିଁ ସଫଳତାର ହକଦାର ବୋଲି ଅତିଥିଙ୍କ ମତ। ଜିଲ୍ଲାର ରୁବେଲା ମିଳିମିଳା ଟିକାକରଣ ସଫଳତାକୁ ନେଇ ସନ୍ତୋଷ ପ୍ରକାଶ। ସଫଳ ରୂପାୟନରେ ନିଷ୍ଠାପୂର୍ଣ୍ଣ କାର୍ଯ୍ୟ ପାଇଁ ପ୍ରଶାସନ ପକ୍ଷରୁ ଅଧିକାରୀ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଶ୍ରୀରାମଚନ୍ଦ୍ର ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱପ୍ନ ଦାସଙ୍କ ଅକାଳ ବିୟୋଗରେ ଶୋକ। ସହାୟକ ସଂଗଠନ ପକ୍ଷରୁ ଦିବଂଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ। କୁକୁଡ଼ାପଦା ପରେ ସହର ଉପକଣ୍ଠ ହରିପୁର ଅଞ୍ଚଳରେ ପୁଣି ଲୁଟେରାଙ୍କର ଦୌରାତ୍ମ୍ୟ। ଲୁଟି ନେଲେ ଲକ୍ଷାଧିକ ଟଙ୍କା ମୂଲ୍ୟର ଗହଣା ଏବଂ ନଗଦ ଟଙ୍କା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସମ୍ପ୍ରତି ରାଜ୍ୟରେ ବୃଦ୍ଧି ପାଇଥିବା ଆଳୁ ସଙ୍କଟକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ସପ୍ତାହରେ ଆଳୁର କେଜି ପ୍ରତି ମୂଲ୍ୟ ଦୁଇଗୁଣ ବୃଦ୍ଧି ପାଇବା ସାଧାରଣ ପରିବାରଙ୍କ ପାଇଁ ମହା ସମସ୍ୟା ଭାବେ ଉଭା ହୋଇଛି। ଗରିବ ଓଡ଼ିଆ ପରିବାରଙ୍କର ସୁଖ ଦୁଃଖର ସାଥୀ ଭାବେ ଆଳୁର ଗୁରୁତ୍ୱ ଅଧିକ। ପରିବା ଦର ବୃଦ୍ଧି ପାଇଲେ ବି ଆଳୁକୁ ନେଇ ସାଧାରଣ ଲୋକେ କୌଣସି ମତେ ଚଳି ଯାଉଥିଲେ। ଏବେ ଏହାର ଆଶାତୀତ ଦର ବୃଦ୍ଧି ସେମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଥିବା କେତେକ ଗୃହିଣୀ ପ୍ରକାଶ କରିଛନ୍ତି। ଏବେ ଏହାର ଆଶୁ ମୁକାବିଲା ପାଇଁ ଚିନ୍ତାଗ୍ରସ୍ତ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବା ଆରମ୍ଭ କରିଥିବା ବେଳେ ବାଲେଶ୍ୱରରେ ମଧ୍ୟ ପ୍ରଶାସନ ଉଚିତ ପନ୍ଥା ଗ୍ରହଣ କରିବାକୁ ଯାଉଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ଆଳୁର ବେକାବୁ ବଜାର ଦରକୁ ରୋକିବା ସହିତ ଖାଉଟିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ ନିମନ୍ତେ ଉଦ୍ୟମ ଆରମ୍ଭ ହୋଇଥିବା ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ଆଳୁ ସଙ୍କଟକୁ ଦେଖି ଯୋଗାଣ ବିଭାଗ ସଚିବ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ଅତ୍ୟାବଶ୍ୟକ ଆଳୁ ଦର ନିୟନ୍ତ୍ରଣ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶର ଆଳୁର ଉତ୍ପାଦନ କମ୍ ଥିବାରୁ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିଥିବା ବେଳେ ସମ୍ପ୍ରତି ବଜାରରେ ଆଳୁର ଦର 17 ଟଙ୍କାରୁ 20 ଟଙ୍କା ଦରରେ ବିକ୍ରି ହେଉଛି। ଏବେ ଆଳୁର ଉତ୍ପାଦନ ହ୍ରାସର ଆଳ ନେଇ କେତେକ ବ୍ୟବସାୟୀ କୃତ୍ରିମ ଅଭାବ ସୃଷ୍ଟି କରି ବଜାର ଦର ବଢ଼ାଉଥିବା ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ଅନୁଯାୟୀ ଆଳୁ ଦର ନିୟନ୍ତ୍ରଣ ଦିଗରେ କଡ଼ା ପଦକ୍ଷେପ ନେବାକୁ ବିଭାଗୀୟ ସଚିବ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ ପକ୍ଷରୁ ଆଳୁ ବ୍ୟବସାୟୀମାନଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳ ଶ୍ରୀ ରାଉତ ସୂଚନା ଦେଇଛନ୍ତି। ବ୍ୟବସାୟୀମାନଙ୍କୁ ଚଢ଼ା ଦରରେ ଆଳୁ ବିକ୍ରି କରିବାକୁ ବାରଣ କରାଯିବା ସହିତ କେଜି ପ୍ରତି 17 ଟଙ୍କାରେ ଖାଉଟିମାନଙ୍କୁ ଆଳୁ ବିକିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏହା ସହିତ ବେଆଇନ ଆଳୁ ମହଜୁଦ ନ କରିବା ସହିତ ଆଳୁ ବିକ୍ରି ଏବଂ ଗଚ୍ଛିତ ଆଳୁର ବିବରଣୀ ଯୋଗାଣ ବିଭାଗକୁ ପ୍ରଦାନ କରିବାକୁ ବ୍ୟବସାୟୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଶ୍ରୀ ରାଉତ ପ୍ରକାଶ କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଆଳୁ ବଜାର ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ବେଳେ ଆବଶ୍ୟକ ହେଲେ ଯୋଗାଣ ବିଭାଗ ପକ୍ଷରୁ କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ଖାଉଟିମାନଙ୍କୁ ସୁଲଭ ମୂଲ୍ୟରେ ଆଳୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଆଳୁ ଯୋଉ ଦର ବୃଦ୍ଧି ହେଇଛି, ସେଥିରେ ମଧ୍ୟ ସରକାରଙ୍କ ତରଫରୁ ଆମକୁ ଚିଠି ଆସିଛି। ସେ ଚିଠି ଆସିଲା ପରେ ମୁଁ CSO, CSO and marketing ଇନ୍ସପେକ୍ଟରଙ୍କୁ ନେଇକି ଆଉ ଆଳୁ ବେପାରୀଙ୍କୁ ଯୋଉ ଡକା ହେଇଥିଲା, ଡିସ୍କସନ ହେଇଥିଲା। ହେଲା ପରେ ସେମାନେ ସେଦିନ ଯୋଉ ମାନେ 18 ଟଙ୍କାରେ ବିକୁଥିଲେ, ତାଙ୍କୁ କୁହାଗଲା 17 ଟଙ୍କାରେ ବିକିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା। ଆଉ ଯେ ଅଧିକା ଚଢ଼ା ଦରରେ ବିକି ପାରିବେନି ବୋଲି ତାଙ୍କୁ ନିର୍ଦ୍ଦେଶ ଜାରି କରାହେଇଛି। ଆଉ ସେ ହୋର୍ଡିଂ କରିପାରିବେନି, ସେ କଥା ବି ମଧ୍ୟ ଆମେ ତାଙ୍କୁ ଦେଇଛୁ, ଇନଷ୍ଟ୍ରକ୍ସନ ଦେଇଛୁ। ଆଉ ପ୍ରତ୍ୟେକ ଦିନର ଷ୍ଟକ୍ କେତେ ଆସିଲା, କେତେ ବିକିଲା, ଆଉ କେତେ ତାଙ୍କ ପାଖରେ ରହିଲା, ତାର ସେ ଗୋଟେ ପ୍ରତିଦିନ ବିବରଣୀ ଆମକୁ ସେ ପୈଠ କରିବେ। ଆଉ ମଧ୍ୟ ଆମେ ଇନଷ୍ଟ୍ରକ୍ସନ ମୁଁ ଦେଇଛି, ମୋର ଯୋଉ ଅଛନ୍ତି ଫିଲ୍ଡ ଲେଭେଲ ଅଧିକାରୀମାନଙ୍କୁ ଦିଆହେଇଛି। ସେମାନେ ସିଚୁଏସନ ଦେଖିବେ। ଯଦି କୌଣସି ଜାଗାରେ ଏଇଭଳିଆ ଆସୁଛି, କମ୍ପ୍ଲେନ୍ ଆସିବ, ତାହେଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ଆମେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ନିଶ୍ଚିତ ଆମେ ସରକାରଙ୍କର ଯାହା ଅଛି, ମାନେ ନିର୍ଦ୍ଦେଶ ରହିଛି, ତାକୁ ଆମେ କାର୍ଯ୍ୟକାରୀ କରିବୁ। ନାଇଁ, ସେ ପରିସ୍ଥିତି ଆସିନାହିଁ ବାଲେଶ୍ୱରରେ, ସେ ପରିସ୍ଥିତି ଆସିନାହିଁ। ଯଦି ସେ ପରିସ୍ଥିତି ଆସିବ, ଆମେ ନିଶ୍ଚିତ ସେ ବ୍ୟବସ୍ଥା କରିବୁ।
Odisha Academy of Social Science and Integrated Studies ବା ଓଏସିସ୍ ପକ୍ଷରୁ ବିଶ୍ୱବିଦ୍ୟାଳୟ ସ୍ତରରେ କୃତିତ୍ୱ ହାସଲ କରିଥିବା ଛାତ୍ରୀଙ୍କୁ 11 ତାରିଖ ଦିନ ସମ୍ବର୍ଦ୍ଧିତ କରାଯାଇଛି।
ସହରର ଗୋପାଳ ଗାଁ ସ୍ଥିତ କଲେଜ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବିଭାଗର ସମାଜସେବା ବିଭାଗରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଓଏସିସ୍ର ଛାତ୍ରୀ ତପସ୍ୱିନୀ ରାଉତଙ୍କୁ ଆନୁଷ୍ଠାନିକ ଭାବେ ସେ ସମ୍ବର୍ଦ୍ଧିତ କରିଥିଲେ। ମନ୍ଦିର ସଦୃଶ ଶିକ୍ଷାନୁଷ୍ଠାନରେ ବଡ଼ ସାନ ବିଚାର ନ ରଖି ସମୟାନୁବର୍ତ୍ତିତା ହୋଇ ଅଧ୍ୟବସାୟ କଲେ ସଫଳତା ନିଶ୍ଚିତ ମିଳିବ ବୋଲି ଶ୍ରୀ ରାଉତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ। ତେବେ ପିତାମାତାଙ୍କ ସମେତ ଗୁରୁଜନଙ୍କ ପ୍ରତି ସର୍ବଦା ଭକ୍ତିଭାବ ରଖିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ସେଥିପାଇଁ ମୁଁ ଜିଲ୍ଲା ତରଫରୁ ଓଏସିସ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି। ସତ କହିବାକୁ ଗଲେ ଏ ଅନୁଷ୍ଠାନ ଯେତେବେଳେ ଗୋଟେ ଶୈଶବ ଅବସ୍ଥାରେ ଥିଲା, ସେତେବେଳେ ମଧ୍ୟ ମୁଁ ଏମିତି ଥରେ ଆସି ପିଲାମାନଙ୍କୁ ଆୱାର୍ଡ ଦେଇଥିଲି ଏବଂ ତାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲି। ତାହା ଆଜି ପ୍ରତିଫଳିତ ହେଇଛି, ଭଲ ଲାଗୁଛି। ଏ ଯୋଉ ମାହୋଲ ସୃଷ୍ଟି ହେଇଛି, ଯୋଉ ମୁଁ ଯୋଉ ଦେଲି ଆୱାର୍ଡ ଦେଲି, ଯୋଉ ପ୍ରଦାନ କଲି, ଯେ କେତେ ମତେ ଗର୍ବ, ମୁଁ ଗର୍ବିତ, ତାହା ଆପଣମାନେ ବୁଝିପାରିବେ ନାହିଁ। ଦେଶକୁ ଯଦି ନଷ୍ଟ କରିବାର ଅଛି, ତାହେଲେ ଆଟମ ବମ୍ବର ଆବଶ୍ୟକତା ନାହିଁ କି ମିଜାଇଲର ଆବଶ୍ୟକତା ନାହିଁ। କେବଳ ଯଦି ଏଜୁକେସନଟାକୁ ଆମେ ଡିଟେରିଓରେଟ୍ କରିଦେବା, ତାହେଲେ ସେ ଦେଶଟି ନଷ୍ଟ ହେଇଯିବ। କଣ ତା ମାନେ ନା, ଯଦି ଶିକ୍ଷା ଦେଶରେ ପ୍ରଚଳିତ ନ ହବ, ଲୋକ ଶିକ୍ଷିତ ନ ହେବେ, ଲୋକ କିଛି ଜାଣିପାରିବେ ନାହିଁ, ଯାହାଦ୍ୱାରା କି ଦେଶର ଉନ୍ନତି କରିରେ ଭାଗ ନେଇପାରିବେ ନାହିଁ। ତ ଆଜି ଆମେ ସଂକଳ୍ପବଦ୍ଧ ଯେ ଶିକ୍ଷା ସମସ୍ତଙ୍କ ପାଇଁ। ସରକାର ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ସରକାରଙ୍କର ବହୁତ କାର୍ଯ୍ୟକ୍ରମ, ସ୍କିମ୍, ଯୋଜନା ରହିଛି। ସମସ୍ତଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରାଯାଉଛି। ଗୋଟିଏ କଥା କହିବି ଯେ ଆମେ ଖାଲି ଜନ୍ମ ହେଇନାହାନ୍ତି ଯେ ଆମେ ଗୁରୁଣ୍ଡିବା ଆଉ ଘରେ କାମ କରିବା, ଘରେ ଖାଇବା, ଘରେ ଶୋଇବା, ତାପରେ ଆମେ ସୋସିଆଲ ବନ୍ଧନରେ ବାନ୍ଧି ହବା, ବାହା ହବା, ପିଲା ଛୁଆ ଜନ୍ମ କରିବା, ଆଉ ତାପରେ ଘରର ସମସ୍ତ ଦାୟିତ୍ୱ ନେବା, ଶାଶୁ ଶ୍ୱଶୁରଙ୍କର ସେବା କରିବା, ପିଲାମାନଙ୍କର ଯତ୍ନ ନେବା, ସ୍ୱାମୀର ଯତ୍ନ ନେବା। ଝିଅ ପିଲାମାନଙ୍କ ପାଇଁ ତାହା ଆଉ ନାହିଁ। ଯେ ଓମେନ୍ ଏମ୍ପାୱାରମେଣ୍ଟ ହେଇସାରିଛି, ଯେ ମହିଳା ଯେପର୍ଯ୍ୟନ୍ତ ସଶକ୍ତିକରଣ ନ ହେଇଛନ୍ତି, ସେମାନେ ଯେପର୍ଯ୍ୟନ୍ତ ତାଙ୍କର ସ୍ୱର ଉତ୍ତୋଳନ ନ କରିଛନ୍ତି, ସେମାନେ ଯେତେବେଳେ ଆଗକୁ ନ ବଢିଛନ୍ତି, ତାହେଲେ ଦେଶର ଉନ୍ନତି ସମ୍ଭବ ନୁହେଁ।
ଫକୀରମୋହନ ବିଶ୍ୱବିଦ୍ୟାଳୟର ଏମବିଏ ବିଭାଗର ମୁଖ୍ୟ ଡକ୍ଟର ଦେବୀପ୍ରସାଦ ମିଶ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଏସିସ୍ ମହାବିଦ୍ୟାଳୟର ଛାତ୍ରୀଙ୍କର କୃତିତ୍ୱକୁ ନେଇ ସନ୍ତୋଷ ପ୍ରକାଶ କରିବା ସହିତ ଛାତ୍ରଛାତ୍ରୀଙ୍କର କଠୋର ଅଧ୍ୟବସାୟ ସାଙ୍ଗକୁ କଲେଜ କର୍ତ୍ତୃପକ୍ଷଙ୍କର ନିଷ୍ଠାପୂର୍ଣ୍ଣ ଶିକ୍ଷାଦାନ ପଦ୍ଧତି ହିଁ ଏହି ସଫଳତାର ହକଦାର ବୋଲି ସେ କହିଥିଲେ। ଆଗାମୀ ଦିନରେ ବି ଏହି ପରମ୍ପରା ବଜାୟ ରହିବା ସହିତ ଓଏସିସ୍ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଏମିତି ବିଶ୍ୱବିଦ୍ୟାଳୟ ସ୍ତରରେ କୃତିତ୍ୱ ଅର୍ଜନ କରନ୍ତୁ ବୋଲି ଡକ୍ଟର ମିଶ୍ର କାମନା କରିଥିଲେ। ଓଏସିସ୍ ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ତଥା ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏକାଗ୍ରତାପୂର୍ଣ୍ଣ ସାଧନା ହିଁ ସଫଳତାର ଚାବିକାଠି ବୋଲି ଶ୍ରୀ ମହାନ୍ତି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶରେ କହିଥିଲେ। ଓଏସିସ୍ର ନିର୍ଦ୍ଦେଶକ ସଞ୍ଜୟ ସାହୁ ଏଥିରେ ଅଧ୍ୟକ୍ଷତା କରିବା ସହିତ ମହାବିଦ୍ୟାଳୟର ଶିକ୍ଷାଦାନ ଏବଂ ପରିଚାଳନା ସମ୍ପର୍କରେ ସୂଚନା ଦେଇଥିଲେ। କଲେଜର ଅଧ୍ୟକ୍ଷ ରାଜେନ୍ଦ୍ର କିଶୋର ରାୟ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ୟୁନିଭର୍ସିଟି ଟପ୍ପର ତଥା ସ୍ୱର୍ଣ୍ଣପଦକ ବିଜେତା ତପସ୍ୱିନୀ ରାଉତଙ୍କ ସମେତ ଅତିଥିମାନେ ଓଏସିସ୍ର ବିଭିନ୍ନ ବିଭାଗରେ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଓଏସିଆନ୍ ଆୱାର୍ଡ 2018 ପ୍ରଦାନ କରିଥିଲେ। ଅଧ୍ୟାପିକା ସସ୍ମିତା ଦାସ ମାନପତ୍ର ପାଠ କରିଥିଲେ। ପୂର୍ଣ୍ଣେନ୍ଦୁ ଶେଖର ପରିଡ଼ା ଏଥିରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ କଲେଜ ପରିଚାଳନା କମିଟି ସଭ୍ୟା ଶୁଭଶ୍ରୀ ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ପ୍ରଦୀପ ଚକ୍ରବର୍ତ୍ତୀ, ଗୌରୀଶଙ୍କର ଦାସ, ଅଧ୍ୟାପିକା ସବିତା ସାହୁଙ୍କ ସମେତ ରୂପା ଦାସ, ମୀରା ଉପାଧ୍ୟାୟ, ବନ୍ଦିତା ପଟ୍ଟନାୟକ, ନରେନ୍ଦ୍ର କୁମାର ମହାନ୍ତି, ମନୋରଞ୍ଜନ ସାମଲ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଚଳିତ ବର୍ଷର ରୁବେଲା ମିଳିମିଳା ଟିକାକରଣରେ ଜିଲ୍ଲାକୁ ମିଳିଥିବା ସଫଳତାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଜିଲ୍ଲା ସଦର ମହକୁମା ଡାକ୍ତରଖାନା ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ଯୋଗଦେଇ ଟିକାକରଣର ସଫଳତାକୁ ନେଇ ଏଥିରେ ନିଯୁକ୍ତ ହୋଇଥିବା ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇଥିଲେ। ଏହିପରି ଜନହିତକର କାର୍ଯ୍ୟକ୍ରମଗୁଡ଼ିକରେ ଦଳଗତ ମନୋଭାବ ହିଁ ସଫଳତା ଆଣିଦେଇଥାଏ ଏବଂ ଅନ୍ୟମାନେ ମଧ୍ୟ ଏହି ଦିଗରେ ଯତ୍ନବାନ ହେଲେ ଜିଲ୍ଲାର ଉଲ୍ଲେଖନୀୟ ପ୍ରଗତି ଆସିପାରିବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଜିଲ୍ଲାର ବାଲେଶ୍ୱର ସହରକୁ ପ୍ରଥମ, ରେମୁଣା ବ୍ଲକକୁ ଦ୍ୱିତୀୟ ଏବଂ ବାଲେଶ୍ୱର ସହରାଞ୍ଚଳକୁ ତୃତୀୟ ଭାବେ ମାନପତ୍ର, ଟ୍ରଫି ଓ ଫୁଲତୋଡ଼ା ପ୍ରଦାନ କରି ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ନୀଳଗିରି, ଜଳେଶ୍ୱର, ବାଲିଆପାଳ, ସିମୁଳିଆ, ସୋର ଏବଂ ଔପଦା ବ୍ଲକକୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଛି। ଏହି ପୁରସ୍କାର ସ୍ୱାସ୍ଥ୍ୟ, ସମନ୍ୱିତ ଶିଶୁ ବିକାଶ ବିଭାଗ ଏବଂ ଶିକ୍ଷା ବିଭାଗ ମିଳିତ ଭାବେ ଗ୍ରହଣ କରିଥିଲେ।
ଭଲ କାମ କରିବା, ସେଇଟା ହେଲା ବଡ଼ କଥା ଯେ ଆମେ ଯେତେବେଳେ ସବୁବେଳେ quantity oriented, quantity oriented means ଆମେ ଚାହୁଁଛୁ କେତେ ସଂଖ୍ୟା ଆମେ କଲେ, ବଟ୍ ଆମେ କ୍ୱାଲିଟିକି ଦେଖୁନାହାନ୍ତି। ଆମେ କ୍ୱାଲିଟି ଦେଖିବାର ଅଛି। ସବୁ କ୍ଷେତ୍ରରେ ଆମେ କ୍ୱାଲିଟି ଦେଖିବାର ଅଛି। Not that ଯେ 50-60 ବର୍ଷ ବୃଦ୍ଧ ବୃଦ୍ଧାଙ୍କୁ ଆମେ ଇଏ କରିଦେବା, କ'ଣ ଯୋଉ ଫ୍ୟାମିଲି ପ୍ଲାନିଂ ଅପରେସନ କରିଦେବା ଯେ ଆମର ହେଇଗଲା, ଟାର୍ଗେଟ ହେଇଗଲା। କିନ୍ତୁ ବଟ୍ ତା ଦ୍ୱାରା କିଛି ଲାଭ ହେଲା ନାହିଁ। ତେଣୁ ସେଭଳିଆ ଆଉ ସେମିତି ରିପିଟ୍ ନ ହଉ, ଭଲ କାମ କରିବା। ମୋର ସବୁବେଳେ କଥା ହେଉଛି ଭଲ କାମ କରିବା। କୋଉଠି ଯଦି କମିଗଲା କମିଗଲା, ଆଉ ଆମେ କ'ଣ କରିବା? କିଛି କରିବା। କିନ୍ତୁ ଯୋଉଟା କଲେ ସେଟା ଠିକ ହେଇଥିବା ଦରକାର। ଯୋଉଟା କଲେ, ଯୋଉ 10% କାମ ଆମେ କଲେ, ସେ 10% should be up to mark and that should be quality.
ପରେ ପରେ ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତେ ଟାସ୍କ ଫୋର୍ସ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ପ୍ରଥମ ଚରଣ, ଯାହା ଏପ୍ରିଲ 23 ତାରିଖରୁ 27 ତାରିଖ ଯାଏଁ ଆୟୋଜିତ କରାଯାଇଥିଲା, ସେଥିରେ ଉଲ୍ଲେଖନୀୟ ସଫଳତା ହାସଲ କରାଯାଇଥିବା ସ୍ୱାସ୍ଥ୍ୟ ପ୍ରଶାସନର ରିପୋର୍ଟରେ ଦର୍ଶାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଅନୁରୂପ ଭାବେ ସଞ୍ଚାଳନ କରାଯାଇଥିବା 100% ସଫଳତା ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଲକ୍ଷ୍ୟ ଧାର୍ଯ୍ୟ ରିପୋର୍ଟ ପ୍ରଦାନ କରିବାକୁ ସମ୍ପୃକ୍ତ ବ୍ଲକର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଗର୍ଭବତୀ ମା ଏବଂ 0 ବର୍ଷରୁ 2 ବର୍ଷ ବୟସର ଶିଶୁମାନଙ୍କୁ ସମସ୍ତ ପ୍ରକାର ନିୟମିତ ଟିକାକରଣ କରାଯିବ। ଏହା ମେ 21 ତାରିଖରୁ 25 ତାରିଖ ମଧ୍ୟରେ ନିର୍ଦ୍ଦିଷ୍ଟ 55ଟି ଗ୍ରାମରେ କରାଯିବ। ଅନୁରୂପ ଭାବେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆସନ୍ତା ମେ ମାସ 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି କରାଯିବ। ଜିଲ୍ଲାପାଳ ଶ୍ରୀ ରାଉତ ଏହି ଅବସରରେ ଜିଲ୍ଲାରେ ଆବଶ୍ୟକତାଠାରୁ ଅଧିକ ସାପ କାମୁଡ଼ା ଇଞ୍ଜେକ୍ସନ ମହଜୁଦ ରଖିବା ନିମନ୍ତେ ପରାମର୍ଶ ଦେଇଥିଲେ। ସେହିପରି ପାଣିରେ ବୁଡ଼ି ମୃତ୍ୟୁ, ଅଂଶୁଘାତ ଏବଂ ସାପ କାମୁଡ଼ା ଭଳି ମୃତ୍ୟୁ କ୍ଷେତ୍ରରେ ଡାକ୍ତର ଏବଂ ମାଜିଷ୍ଟ୍ରେଟମାନେ ଯୁଗ୍ମ ରିପୋର୍ଟ ପ୍ରଦାନ କରିବା ବେଳେ ସୁସ୍ପଷ୍ଟ ଭାବେ କାରଣ ଦର୍ଶାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ସିଡିଏମ୍ଓ ଡାକ୍ତର ମୀନାକ୍ଷୀ ରାୟ, ଏଡିଏମ୍ଓ ତଥା ସୁପରିଟେଣ୍ଡେଣ୍ଟ ଡାକ୍ତର ବିବେକାନନ୍ଦ ଦାସ, ଡିପିଏମ୍ ପ୍ରଭୁ ପ୍ରତ୍ୟନ୍ତ ପତି, ଏଡିଏମ୍ ଡାକ୍ତର ପରେଶ ନନ୍ଦୀ, ପ୍ରଜନନ ଏବଂ ଶିଶୁ ସ୍ୱାସ୍ଥ୍ୟ ଡେପୁଟି ମ୍ୟାନେଜର ସବିତା ପଣ୍ଡାଙ୍କ ସମେତ ସମସ୍ତ ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ, ସିଡିପିଓ, ବିଇଓ ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱରର ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱପ୍ନା ଦାସଙ୍କ ଅକାଳ ବିୟୋଗରେ ସ୍ୱେଚ୍ଛାସେବୀ ସଂଗଠନ ସହାୟକ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସହରର ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀ ସଂଘ ଗୃହରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଫେସର ରାମଚନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସଭାରେ ସଂଗଠନର ସମ୍ପାଦକ ବନମାଳୀ ନାୟକ ଯୋଗଦେଇ ଜଣେ ଶିକ୍ଷୟିତ୍ରୀ ତଥା ମହିୟସୀ ମହିଳା ଭାବେ ସ୍ୱର୍ଗତ ଦାସଙ୍କର ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଏମାନଙ୍କ ମଧ୍ୟରେ ନିରଞ୍ଜନ ପରିଡ଼ା, ଲୋକନାଥ ଆଚାର୍ଯ୍ୟ, ରମେଶ ଚନ୍ଦ୍ର ଜେନା, ଡକ୍ଟର ଭାଗବତ ପାଣିଗ୍ରାହୀ, ସାବିତ୍ରୀ ଦାସ, ବସନ୍ତଲତା ପଟ୍ଟନାୟକ, ଉମେଶ ଚନ୍ଦ୍ର ଗୋଚ୍ଛାୟତ, ଅମ୍ବିକା ପ୍ରସାଦ ପିରି, ଗୌରାଙ୍ଗ ପାଣିଗ୍ରାହୀ, ହୃଷିକେଶ ସାହୁ ପ୍ରମୁଖ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ସ୍ୱର୍ଗତ ଦାସଙ୍କର ସ୍ମୃତିଚାରଣ କରିଥିଲେ। ତାଙ୍କର ସ୍ୱାମୀ ଇଞ୍ଜିନିୟର ସ୍ୱରାଜ କିଶୋର ଦାସଙ୍କର ଗତ 2 ବର୍ଷ ତଳେ ଦେହାନ୍ତ ହୋଇଯାଇଥିବା ବେଳେ ଚାକିରିରୁ ଅବସର ନେବା ପୂର୍ବରୁ ସ୍ୱର୍ଗତ ଦାସଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ମ୍ରିୟମାଣ କରିଛି ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଦୀର୍ଘ ଦିନ ଧରି ତାଙ୍କ ସ୍ୱାମୀ କର୍କଟ ରୋଗରେ ପୀଡ଼ିତ ଥିଲେ ମଧ୍ୟ ତାଙ୍କ ସେବା ଏବଂ ନିଜ କର୍ତ୍ତବ୍ୟରେ ସ୍ୱର୍ଗତ ଦାସ କେତେବେଳେ ବି ଅବହେଳା କରିନଥିଲେ ବୋଲି ସେମାନେ କହିଥିଲେ। ଭୋଗରାଇର ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ୟାରୀମୋହନ ଦାସଙ୍କ କନ୍ୟା ଭାବେ ପିତୃ ପରିବାର ତଥା ସ୍ୱାମୀଙ୍କ ପରିବାରର ସର୍ବଦା ଗାରିମା ରକ୍ଷା କରି ଆସିଥିଲେ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧା ସୁମନ ଜ୍ଞାପନ କରାଯାଇଥିଲା। ଶେଷରେ ପଦ୍ମଲୋଚନ ଦତ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱର ସହର ଉପକଣ୍ଠ ଅଞ୍ଚଳରେ ଲୁଟେରାମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଥିଲା ବେଳେ ଏହାକୁ ନେଇ ସହରବାସୀ ଚିନ୍ତା ପ୍ରକଟ କରିଛନ୍ତି। ଗୋଟିଏ ଦିନ ପୂର୍ବରୁ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ କୁକୁଡ଼ାପଦା ଅଞ୍ଚଳରେ ଲୁଟ୍ ହୋଇଥିବା ବେଳେ ପୁଣି ଗୁରୁବାର ରାତିରେ ହରିପୁର ଅଞ୍ଚଳରେ ଅନୁରୂପ ଭାବେ ଜନୈକ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଯାଇଛି। ଏହି ଅଞ୍ଚଳର ମାଗୁଣି ଚନ୍ଦ୍ର ଦାସ ଝିଅର ଆଡମିସନ ପାଇଁ ପରିବାର ବର୍ଗଙ୍କ ସହିତ ଭୁବନେଶ୍ୱର ଯାଇଥିବା ବେଳେ ଦୁର୍ବୃତ୍ତମାନେ ଘରର ଗ୍ରିଲ୍ ଭାଙ୍ଗି ସବୁ କିଛି ଲୁଟି ନେଇଯାଇଥିବା ଅଭିଯୋଗ ହୋଇଛି। ଶ୍ରୀ ଦାସଙ୍କ ଅନୁପସ୍ଥିତିରେ ତାଙ୍କ ଘରୋଇ କାର୍ଯ୍ୟ କରୁଥିବା ମହିଳା ସହାୟକ ଗୁରୁବାର ସକାଳେ ଗ୍ରିଲ୍ ଏବଂ କବାଟ ଭଙ୍ଗାଯାଇଥିବା ଦେଖିବା ପରେ ପାଖ ପଡ଼ୋଶୀଙ୍କୁ ଜଣାଇଥିଲେ। ପଡ଼ୋଶୀମାନେ ଫୋନ୍ ଯୋଗେ ଶ୍ରୀ ଦାସଙ୍କୁ ଲୁଟ୍ ହୋଇଥିବା ଘଟଣା ସମ୍ପର୍କରେ ସୂଚନା ଦେବା ପରେ ସେମାନେ ତୁରନ୍ତ ଟ୍ରେନ୍ ଯୋଗେ ଆସି ବାଲେଶ୍ୱରରେ ପହଞ୍ଚିଥିଲେ। ସେ ଅପରାହ୍ନରେ ଘରକୁ ଫେରି ଘର ପଛପାଖ ଗ୍ରିଲ୍ ଭଙ୍ଗାଯିବା ସହିତ କବାଟ ବୋଲ୍ଟ ଭାଙ୍ଗି କଳାକନା ବୁଲାଯାଇଥିବା ଦେଖିବାକୁ ପାଇଥିଲେ। ଭିତରେ ଥିବା ଦୁଇଟି ଲୁହା ଆଲମିରା ଖୋଲା ହୋଇପଡ଼ିଥିବା ବେଳେ ଘରେ ଥିବା ନଗଦ ରାଶି ଏବଂ ଝିଅ ବାହାଘର ପାଇଁ ପ୍ରସ୍ତୁତ କରି ରଖିଥିବା ବହୁମୂଲ୍ୟର ସୁନା ଅଳଙ୍କାର ଚୋରି ହୋଇଯାଇଥିବା ସେ ଜାଣିପାରିଥିଲେ। ଘର ଭିତରର ଦୁଇଟି ଆଲମିରାର ଲକରରୁ ଦୁଇଟି ସୁନାହାର, ଛଅ ଗୋଟି ସୁନାମୁଦି, ତିନି ହଳ ସୁନା କାନଫୁଲ, ଗୋଟିଏ ମଙ୍ଗଳସୂତ୍ର, ହଳେ ସୁନାବଳା ପ୍ରଭୃତି ସେଠାରୁ ଚୋରି ହୋଇଥିବା ଶ୍ରୀ ଦାସ ଏତଲାରେ ଦର୍ଶାଇଛନ୍ତି। ଏହା ସହିତ ଘରେ ଥିବା 35,000ରୁ ଅଧିକ ଟଙ୍କା ସହିତ 15,000 ଟଙ୍କାର ଶାଢ଼ୀ ଏବଂ କଂସା ବାସନକୁସନ ମଧ୍ୟ ଚୋରି ହୋଇଯାଇଥିବା ସେ ପ୍ରକାଶ କରିଛନ୍ତି। ଚୋରି ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଶ୍ରୀ ଦାସ କହିଛନ୍ତି।
ଆମେ ଯାଇଥିଲୁ ଛୁଆର ଆଡ଼ମିସନ୍ ପାଇଁକି କଲେଜକୁ। କଲେଜର ସେଠି ଆଡ଼ମିସନ୍ଟା ଟିକେ ଡିଲେ ହେଲା। ଆମ ଘରଟା ବି ସେଇଠି, ଆମେ ସେଠି 2-3 ଦିନ ରହିଗଲୁ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ଆମେ ରହିଗଲୁ। ତାପରେ ବୁଧବାର ଦିନ ଆସିବାର ଥିଲା, ଆଉ ସେଇ ଛୁଆର କାମ ପାଇଁ ଟିକେ ଅଟକିକି ରହିଗଲୁ। ଆମେ ଗୁରୁବାର ଦିନ ଆସିବା କଥା, କିନ୍ତୁ ଗୁରୁବାର ଦିନ ସକାଳ 8ଟା ବେଳକୁ ଏଠୁ ଖବର ଗଲା ଯେ ତମ ଘର ଗ୍ରିଲ୍ ଭଙ୍ଗା ହେଇଛି, କବାଟ ଭଙ୍ଗା ହେଇଛି ଆଉ ଚୋରି ହେଇଛି। କିନ୍ତୁ ଏଇଭଳିଆ କାମ, ଏଇଭଳିଆ ଦୁର୍ଘଟଣା ବାରମ୍ବାର ଏଠି ହେଇ ଚାଲିଛି ଦି ଚାରିଟାଙ୍କ ଘରୁ।
କୋଉମାନେ ଏଥିରେ ସମ୍ପୃକ୍ତ ବୋଲି?
ସମ୍ପୃକ୍ତ ଆଜ୍ଞା, ଏଠି ଆମେ କାହାରି ନାଁ ପାର୍ଟିକୁଲାର ଆମେ କାହାକୁ ଦେଖିନୁ, ମାନେ କିଛି କହିପାରିବୁନୁ। ଏଣୁକରି ଏଠିକାର ଯେଉଁ ବାହାରିଆ ଟୋକା ସବୁ ବାଇକ୍ ନେଇକି ଅଲଗା ଟାଇମରେ ନିଶା, ଏଇ ଯେଉଁ ପତାଡ଼ି, ଯେଉଁ ପତା ଖାଉଛନ୍ତି, ସେଇମାନେ ବାରମ୍ବାର ଏ ଗଳି ଭିତରେ ପଶନ୍ତି, ଯିବା ଆସିବା କରନ୍ତି ରାତିରେ 12ଟା ବେଳେ, 1 ବେଳେ, ଦିନରେ, ସବୁବେଳେ। ଆଉ ଏଣୁକରି ଲୋକମାନଙ୍କର ଏଠିକାର ଯେଉଁ ଭଳିଆ ଆଟିଚ୍ୟୁଡ଼, ତାଙ୍କୁ ଦେଖିକି, ତାଙ୍କର ଯେଉଁ ମାରଣାସ୍ତ୍ର, ତାଙ୍କର ଯେଉଁ ଆଟିଚ୍ୟୁଡ଼ ଦେଖିକି ସେମାନେ ଟିକେ ଭୟ କରିକି, ଭୟଭୀତ ହେଇକି ସେମାନେ କିଛି ତାଙ୍କୁ ଅପୋଜ କରନ୍ତିନି।
ଏନେଇ ସହଦେବଖୁଣ୍ଟା ଥାନାରେ ସେ ଏକ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରିବା ସହ ଏହାର ତଦନ୍ତ ଆରମ୍ଭ କରିଛି। ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।